କଂଗ୍ରାଚୁଲେସନ୍ସ ନେବା।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ହାପି କ୍ରିସମାସ ଡେ। ଆଜିର ଏଇ ରାହାଗିରି ପଥ ଉତ୍ସବ ଉପଲକ୍ଷେ ଉପସ୍ଥିତ ସମସ୍ତ ମୋର ଭାଇ ଓ ଭଉଣୀମାନେ, ଉପସ୍ଥିତ ସମସ୍ତ କର୍ପୋରେଟର ଏବଂ ଆମ ଉପସ୍ଥିତ ମଞ୍ଚରେ ଉପସ୍ଥିତ ଆମର ସହିତ ମାନ୍ୟବର ମେୟର ମହୋଦୟ ଅଛନ୍ତି, ଆମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି। ଆମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ମହୋଦୟ ଅଛନ୍ତି। ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଅଛନ୍ତି। ଭୁବନେଶ୍ୱର ସେଣ୍ଟ୍ରାଲ ବିଧାୟକ ବଡ଼ ଭାଇ ବୁନୁ ଭାଇ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି କମିଶନର ମହୋଦୟ ଏବଂ ଉପସ୍ଥିତ ଡେପୁଟି ମେୟର ମହୋଦୟ। ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବିଗତ ଦିନରେ ଆମର ରାହାଗିରି ଭୁବନେଶ୍ୱରରେ ହେଉଥିଲା, କିନ୍ତୁ କରୋନା ପାଇଁ ଆମର 2 ବର୍ଷ ପ୍ରାୟ ବନ୍ଦ ରହିଲା। ତାପରେ ପୁଣି ଆଜି କରୋନାର ପ୍ରକୋପ ନଥିବାରୁ ପୁନର୍ବାର ଧନ୍ୟବାଦ ଦେବି ବିଏମ୍ସିର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ମେୟର ମହୋଦୟ ଏବଂ ଆମର କମିଶନର ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ଯେ ଆଜି ପୁଣି ଥରେ ଭୁବନେଶ୍ୱର ଚଳଚଞ୍ଚଳ ହେଇଯାଇଛି ଏଇ ରାହାଗିରି ପାଇଁ। ସେଥିପାଇଁ ଆଜି ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଖାସ କରି କହିବି ଯେ ସଦାବେଳେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକର ପର୍ଯ୍ୟନ୍ତ ଆମର ରାହାଗିରି ହେଉଥିଲା, କିନ୍ତୁ ଏଥରକ ସବୁଠାରୁ ଖୁସିର କଥା ଯେ ଭୁବନେଶ୍ୱର ତିନି ତିନିଟି ନିର୍ବାଚନ ମଣ୍ଡଳୀରେ ଇଏ ରାହାଗିରି ହେବା ପାଇଁ ଯାଉଛି, ଯେଉଁଥିରେ କି ଉତ୍ତର ନିର୍ବାଚନ ମଣ୍ଡଳୀରେ 8 ତାରିଖ ଦିନ ଏବଂ 15 ତାରିଖରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେବା ପାଇଁ ଯାଉଛି। ସେଥିପାଇଁ ଭୁବନେଶ୍ୱର ତିନି ତିନି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଏବଂ ମା ମାନେ ଏବଂ ଯୁବବନ୍ଧୁମାନେ, ଏଥିରେ କୌଣସି ବୟସର ସୀମା ନଥିବା ସମସ୍ତ ବ୍ୟକ୍ତି ଆସି ଏ ରାହାଗିରିର ମନୋରଞ୍ଜନ ଉପଭୋଗ କରିପାରିବେ। ଯାହା ମେୟର ମହୋଦୟ କହୁଥିଲେ ଯେ ଆଜି ୱାର୍ଲଡ କପ୍ ହକିର କପ୍ ଆସି ପହଞ୍ଚୁ ଭୁବନେଶ୍ୱରରେ, ସେଇଟା ବି ମଧ୍ୟ ତିନି ତିନିଟି ନିର୍ବାଚନ ମଣ୍ଡଳୀରେ ଆସି ତାର ଶୋ ହେଇପାରିବ, ଆଜି ହେଉଛି। ତ ସେଥି ପୁରା ଟୁର୍ ହେଉଛି, ସେଥିପାଇଁ ସମସ୍ତେ ଆଜି ତାର ମଜା ନେଇପାରିବେ। ତ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ସେଲିବ୍ରେସନ ମୁଡ୍ ଆରମ୍ଭ ହୋଇଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଭୁବନେଶ୍ୱରରେ ୱାର୍ଲଡ କପ୍ ହକି କରି ଆଜି ସାରା ବିଶ୍ୱରେ ଆମେ ଯେଉଁ ପରିଚୟ ପାଇଛେ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସମସ୍ତଙ୍କର ସହଯୋଗରେ ପୁନର୍ବାର 2023 ୱାର୍ଲଡ କପ୍ ହକି ମଧ୍ୟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ଆମେ ସୃଷ୍ଟି କରିବା ଏବଂ ଆସନ୍ତା ୱାର୍ଲଡ କପ୍ ମଧ୍ୟ ଆମେ ହିଁ ନେବା, ଏହା ଆଶା ରଖି ଆମେ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମକୁ ମନୋରଞ୍ଜନ କରନ୍ତୁ ଏବଂ ଆସନ୍ତା ଦିନରେ ମଧ୍ୟ ଏମିତି ରାହାଗିରି ଚାଲୁଥିବ। ଧନ୍ୟବାଦ। ବନ୍ଦେ ଉତ୍କଳ।
ଧନ୍ୟବାଦ ସାର୍। ମୁଁ ରିକ୍ୱେଷ୍ଟ କରିବି ଏମଏଲଏ ସେଣ୍ଟ୍ରାଲ ଭୁବନେଶ୍ୱର ଶ୍ରୀ ଅନନ୍ତ ନାରାୟଣ ଜେନା ବାବୁକୁ, ସିଏ ମଧ୍ୟ ଦୁଇ ପଦ କହିବେ ଆପଣ ସମସ୍ତଙ୍କ ସାମ୍ନାରେ। ଗୋଟେ ଜୋରଦାର ତାଳି ହଉ ପ୍ଲିଜ୍।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭ ସକାଳ। ସମସ୍ତଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଅଲ୍ the ଡିଗ୍ନିଟାରିଜ୍, ଆମ ସହିତ ମିନିଷ୍ଟର ଅଛନ୍ତି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଏବଂ ଆଜି ଏଇ ଯେଉଁ ସ୍ପୋର୍ଟସର କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ଯେ ଦାୟିତ୍ୱ ତୁଳନ ତୁଷାରକାନ୍ତି ବେହେରା ମହୋଦୟ, ମୋର ବନ୍ଧୁ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ମହୋଦୟ, ମେୟର ମ୍ୟାଡ଼ାମ ସୁଲୋଚନା ଦାସ ମହୋଦୟ, ଡେପୁଟି ମେୟର ମ୍ୟାଡ଼ାମ ଆଉ ଆକ୍ଟିଭ ଆମର commissioner, is a very active person, ସିଏ ତାଙ୍କ ସହିତ ସବୁ ଅଲ୍ the ଆମ ଆଡ଼ିସନାଲ କମିଶନର ସମସ୍ତେ, with all the additional commissioner, all the officers ସମସ୍ତେ ଲାଗିଛନ୍ତି। କାରଣ ଏଇ ଗୋଟେ ଏମିତିଆ ଜିନିଷ ଯେ ସମସ୍ତେ ନ ଲାଗିଲେ ହେବ ନାହିଁ। ଏ ପଥ ଉତ୍ସବ with all the official staffs, ଆମର ସବୁ କର୍ପୋରେଟର ଭାଇ ଭଉଣୀମାନେ ଆଉ ବିଶେଷ କରି ଯେଉଁମାନେ ଏଇ ପଥ ଉତ୍ସବକୁ ଉପଭୋଗ କରୁଛନ୍ତି, ସମସ୍ତ ଦର୍ଶନାର୍ଥୀ ଯେଉଁମାନେ ଆସିଛନ୍ତି ଆଉ ସବୁ ସୁଧୀବୃନ୍ଦ ଆଉ including all the media persons ଆଉ ସବୁ କଳାକାର, ଯେଉଁମାନେ କଳାକାରମାନେ ଏଇଠି ଗୋଟେ ଯେତେବେଳେ ପଥ ଉତ୍ସବ ହୁଏ, କଳାକାରମାନଙ୍କର ମଧ୍ୟ ଏଇ ଜାଗାରେ ଆବିର୍ଭାବ ହୁଏ, ଯିଏ ଯାହା ତାଙ୍କ ଟ୍ୟାଲେଣ୍ଟ ପ୍ରଦର୍ଶନ କରନ୍ତି, ଅନେକ ଥର ଆମେ ଦେଖିଛେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଇଏ ଗୋଟେ କ'ଣ ହୁଏ ନା ସପ୍ତାହକୁ ଥରେ ସମସ୍ତେ କଂକ୍ରିଟ ଭାବର ଆଦାନ ପ୍ରଦାନ ହୁଏ। ପ୍ରତ୍ୟେକ ବେଳେ ଯେତେବେଳେ ହୁଏ, ଆମେ ସବୁବେଳେ ସକାଳୁ ଗୋଟେ ଶୀତ ଦିନରେ ଆସିଲେ ସମସ୍ତେ ଦେଖା ହୁଏ ଏବଂ ଭୁବନେଶ୍ୱର ବାବଦରେ, ଓଡ଼ିଶା ବାବଦରେ ହାଲଚାଲ କଥା ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତେ କୃତଜ୍ଞତା। 16ଟା କଣ୍ଟ୍ରିର ସବୁ ପ୍ଲେୟାର ମାନେ ଆସିବେ ଏବଂ ଦେଖିବା ପାଇଁ ସ୍ପେକ୍ଟାଟର୍ସ ମାନେ ମଧ୍ୟ ଅନେକ କଣ୍ଟ୍ରି ଆସିବେ। ଆମେମାନେ ସମସ୍ତେ ପ୍ରସ୍ତୁତ ହେବା ଦରକାର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆତିଥ୍ୟ ଦେବା ପାଇଁ, କାରଣ ସିଏ ଆମ ସହରକୁ ଆସୁଛନ୍ତି। ଆମ ସହରରେ ଆମର ଭାଷା, ଆମର ଚାଲିଚଳନ, ଆମ କଳା ସଂସ୍କୃତି, ଆମ ସ୍ପୋର୍ଟସଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମଠାରୁ ସେମାନେ ଅନୁଭୂତି ନେବେ ଏବଂ ଆମେ ମଧ୍ୟ ତାଙ୍କ ଅନୁଭୂତିକି ଆମେ ଗ୍ରହଣ କରିବା। ସେଥିପାଇଁ ସହର ପୁରା ଚକାଚକ। ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଏକଦମ ଭୁବନେଶ୍ୱର ପୁରା ବଢ଼ିଆ ଭାବେ ଅଛି। ବିଏମସିକି ଧନ୍ୟବାଦ, ଏକଦମ ବହୁତ ବଢ଼ିଆ ଭାବେ ସଫାଠୁ ଆରମ୍ଭ କରି, ଡେକୋରେସନଠୁ ଆରମ୍ଭ କରି, BDA, BMC, works department, all the departments ଏବଂ ରାଜ୍ୟ ସରକାରଙ୍କର ବଢ଼ିଆ ଅଛି। ଏବଂ ଆମେ ସମସ୍ତେ ପଥ ଉତ୍ସବକୁ ଉପଭୋଗ କରିବା। କଳାକାରମାନଙ୍କୁ ଖାଲି ତାଳି ଦେଇକି ତାଙ୍କୁ ଆମେ ଟିକେ ଯଦି ଆମେ ଉତ୍ସାହିତ କରିବା, ସେମାନେ ଆହୁରି ବଢ଼ିଆ ପ୍ରଦର୍ଶନ କରିବେ ଏମାନେ। ଆଉ ସେଥିପାଇଁ ଆଉ ଥରେ ପୁଣି ବିଏମସିର ସମସ୍ତଙ୍କୁ ୱିଥ୍ ଅଲ୍ the dignitary ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବା ଇଏ ଏମିତି କଣ୍ଟିନ୍ୟୁ ହଉ, ପ୍ରତ୍ୟେକ ୱିକ୍ରେ ଗୋଟେ ଗୋଟେ ଇଏରେ ଆମେ ୟାକୁ କଣ୍ଟିନ୍ୟୁ କରିବା। Thank you very much.
Thank you, sir. ମୁଁ ରିକ୍ୱେଷ୍ଟ କରିବି Honourable Minister Sports and YS Shri Tushar Kanti Behera ସାର୍ଙ୍କୁ, ସେ ମଧ୍ୟ ଦୁଇ ପଦ ରଖିବେ।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ପବିତ୍ର ବଡ଼ଦିନରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଭୁବନେଶ୍ୱର ପଥୋତ୍ସବର ଶୁଭାରମ୍ଭ ଅବସରରେ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମାନ୍ୟବର ମେୟର ମହୋଦୟ, ଡେପୁଟି ମେୟର ମହୋଦୟ, ବିଏମସିର କମିଶନର, ଆଡିସନାଲ କମିଶନର, ସମସ୍ତ ଅଫିସିଆଲ୍ସ, ପ୍ରତ୍ୟେକ ୱାର୍ଡର କର୍ପୋରେଟର୍ସ ମହୋଦୟ ଏବଂ ଏଠାରେ ଉପସ୍ଥିତ ଯୁବ, ଛାତ୍ର, ମହିଳା, ସମସ୍ତ ସୁଧୀବୃନ୍ଦ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, 2018 ପରେ ପୁଣି 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କନଜିକ୍ୟୁଟିଭଲି ଦ୍ୱିତୀୟ ଥର ପାଇଁ ହକିର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ। ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। 16ଟି ଦେଶରୁ ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକ, ସମସ୍ତ ଖେଳାଳିମାନେ ଆସିବେ। ତେଣୁ ସାରା ବିଶ୍ୱ ଭୁବନେଶ୍ୱରକୁ ଦେଖିବ, ଓଡ଼ିଶାକୁ ଦେଖିବ, ଆମର ଆତିଥ୍ୟକୁ ଦେଖିବ। ଓଡ଼ିଶା ଯେଉଁ କଳା, ସଂସ୍କୃତି, ଭାସ୍କର୍ଯ୍ୟର ରାଜ୍ୟ ବୋଲି ଆମେ କହୁଛୁ, ତେଣୁ ତାର ଯେଉଁ ୟୁନିକନେସ୍, ତାର ଅନନ୍ୟ ପ୍ରତିଭା ଯେଉଁମାନେ ଅଛନ୍ତି, ତାଙ୍କୁ ଶୋକେସ୍ କରିବା ପାଇଁ ସୁଯୋଗ ମିଳିବ। ତା ଭିତରେ ଏଇ ଯେଉଁ ଫେଷ୍ଟିଭିଟି ମୁଡ୍ ଯେଉଁ ଚାଲିଛି, ପଥୋତ୍ସବ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ଧରି କଣ୍ଟିନ୍ୟୁଅସଲି ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଲିବ, ସମସ୍ତଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରୁଛି। ଏବଂ ଏତିକି କେବଳ କହିବି ଯେ ଆମେ ଏ ଫେଷ୍ଟିଭିଟି ମୁଡ୍ରେ ଭୁଲିଯିବା ନାହିଁ। ଏଇଟା ଆମର ଉତ୍ସବ, ଏଇଟା ଆମ ସହର, ତେଣୁ ତାର ସ୍ୱଚ୍ଛତା ଏବଂ ତାର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ଯେତିକି ଏଠି ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ସହଯୋଗ ଭିତ୍ତିରେ ଯଦି କି ସହଭାଗିତା ଭିତ୍ତିରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଅନରେବଲ ମିନିଷ୍ଟର ଟୁରିଜମ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ବାବୁଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବା।
ସମସ୍ତଙ୍କୁ ବଡ଼ ଦିନର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଏହି ବୈଠକର, ଏ ସଭାର ଆୟୋଜନ କରିଛନ୍ତି ବିଏମସି। ବିଦେଶର ଖେଳାଳିମାନେ, ଦର୍ଶକମାନେ ଅନୁଭବ କରିବେ, ଦେଖିବେ ଏବଂ ନିଶ୍ଚିତ ଭାବରେ ଯେମିତି ପ୍ରଥମ ଥର 2018 ମସିହାରେ ଏହି ଖେଳକୁ ସ୍ୱାଗତ କରିଥିଲେ ସାରା ବିଶ୍ୱବାସୀ, ବିଭିନ୍ନ ଦେଶରୁ ଯେଉଁ ଖେଳାଳିମାନେ ଆସିଥିଲେ, ଇଭିନ୍ ଅନ୍ୟ ଦେଶର ଯେଉଁ ପାକିସ୍ତାନ ଭଳି ଟିମ୍ ମଧ୍ୟ ପ୍ରଶଂସା କରିକି ଯାଇଥିଲେ ଭାରତବର୍ଷକୁ ଆସିକି ଖେଳିବା ପାଇଁ, ଓଡ଼ିଶାକୁ ଆସିକରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆତିଥେୟତାକୁ। ଇଏ ଠିକ୍ ସେଇଭଳି ଭାବରେ ଏ ଆୟୋଜନ ହେଇଛି ଏବଂ ଆମର ବିଏମସି ତରଫରୁ ଯେଭଳି ଭାବରେ ଆୟୋଜନ କରାଯାଇଛି ସବୁ ପ୍ରକାର କ୍ଷେତ୍ରରେ, ମୁଁ ସେଥିପାଇଁ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମେ ନିଶ୍ଚିତ ଭାବରେ ସେଇ ଦିନକୁ ଅପେକ୍ଷା କରିବା ଯେମିତି ଏହାର ସଫଳତା ନିଶ୍ଚିତ ଭାବରେ ହେବ। ଏବଂ ଗୋଟେ କଥାରେ କୁହାଯାଇପାରେ, ବିଶ୍ୱକପ୍ ହକି ଖେଲା ଜୋରଦାର হবে, হবে, হবে।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଷ୍ଟାଣ୍ଡିଂ କମିଟି କଲଚରର ଚେୟାରମ୍ୟାନକୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବା ପାଇଁ, କାହିଁକିନା ୟା ପରେ ଯେଉଁ ବଲୁନ୍ ଫ୍ଲାଗ ଅଫ୍ କରିବା, ସେଇଟା ମଧ୍ୟରେ ସମସ୍ତେ ରହିବା। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଅନରେବଲ ମିନିଷ୍ଟର SSEBD Shri Ashok Kumar Panda ବାବୁକୁ, ସେ ମଧ୍ୟ ଦୁଇ ପଦ କହିବେ।
Can we play that?
କେତେ ଗର୍ବର କଥା, ହକି ୱାର୍ଲଡ କପ୍ ହେଉଛି ତୃତୀୟ ଥର ପାଇଁ। So join me in welcoming the world to a Bhubaneswar. Come on! Hockey World Cup, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। Sports Hub में ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। କଳିଙ୍ଗ କେମିତି ବନିଛି, ଷ୍ଟାଡିୟମଟା ପୁରା ସଜିଛି, ଯୁଆଡେ ଦେଖେ ସିଆଡେ ଭୁବନେଶ୍ୱର ପୁରା ଚମକିଛି। ବାତ୍ୟା ବେଳେ ସେ ପଡ଼ିଛି, ଉଠିଛି ଆଉ ଲଢିଛି, ଖଟିକି ଆଗକୁ ବଢିକି ପ୍ରଗତି ସିଢି ଚଢିଛି। A city is sowing dreams, ନବୀନ ଓଡ଼ିଶା ମୋ ଘର, it's totally clean and green. ଏ ସିଟିଟା ଏତେ smart, ଏ ସିଟିରେ ଏତେ art. Bhubaneswar will forever be a city that's in my heart. ଆସ ସବୁ ହବା ୟୁନାଇଟ୍ ମୋ ଓଡ଼ିଆ ଭଉଣୀ ଭାଇ, ଏ ୱାର୍ଲଡ କପ୍ ଟା ଆମ ପାଇଁ ତ ଜାଣିବାକୁ ମୁଁ ଚାହେଁ ସବୁ ରେଡି ଅଛ କି ନାଇଁ? Come on Bhubaneswar, it is a time to shine, let's Hockey World Cup, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। Sports Hub में ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। ହକି ୱାର୍ଲଡ କପ୍, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। ସ୍ପୋର୍ଟସ ହବ୍ में ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। ନିଅ ହକିର ଆନନ୍ଦ, ଭୁବନେଶ୍ୱର ଭାରତ ପାଇଁ ବନେ ଉଦାହରଣ। ଛାତି ଫାଡ଼ି ଚାଲ କର ଗର୍ବ ବି କାରଣ, ତୃତୀୟ ଥର ପାଇଁ ହଉଛି ୱାର୍ଲଡ କପ୍ ସୁସ୍ୱାଗତମ। ସବୁ ଜଗନ୍ନାଥଙ୍କ କୃପା, ଏ ସିଟିରେ ହୁଏ ମିଳନ, ପୁରୁଣା ଆଉ ନୂଆ ଏ ଜାଗାରେ ମିଳେ ଭାଇ, ସେ ଜାଗାରେ ମିଳେ ମୁଆ, ଆଉ କରନ୍ତି ଖଟି ମିଶିକି ଯୁବକ ବୃଦ୍ଧ ଛୁଆ। ଆସ ସବୁ ହବା ୟୁନାଇଟ୍ ଆଉ ମିଳିକି ଫିଲ୍ ଦ ପ୍ରାଇଡ୍ ଆଉ ମିଳିକି ଟଚ୍ ଦ ସ୍କାଇଜ୍। ତ ଜାଣିବାକୁ ମୁଁ ଚାହେଁ ସବୁ ରେଡି ଅଛ କି ନାଇଁ? Come on Bhubaneswar, it is a time to shine, let's Hockey World Cup, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। ସ୍ପୋର୍ଟସ ହବ୍, ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। ହକି ୱାର୍ଲଡ କପ୍, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। ସ୍ପୋର୍ଟସ ହବ୍ में ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। ସ୍ପନ୍ସର ରେଡି, ତମେ ରେଡି କି ନାଇଁ? ହଁ? ତମେ ରେଡି କି ନାଇଁ? ସ୍ପନ୍ସର ତ ରେଡି, ତମେ ରେଡି କି ନାଇଁ? ହଁ? ତମେ ରେଡି କି ନାଇଁ? ସ୍ପନ୍ସର ରେଡି, ତମେ ରେଡି କି ନାଇଁ? ହଁ? ତମେ ରେଡି କି ନାଇଁ? ସ୍ପନ୍ସର ତ ରେଡି, ତମେ ରେଡି କି ନାଇଁ? କଣ କଣ ତମେ ରେଡି କି ନାଇଁ? ରେଡି ନାହିଁ ତ ହେଇଯାଅ।
ସମସ୍ତ
ତଳେ 2016ରେ ଭୁବନେଶ୍ୱରର ପ୍ରଥମେ ରାହଗିରି, ତାପରେ ନୂଆ ନାଁ ହେଲା ପଥ ଉତ୍ସବ। ବୁନୁ, ମୁଁ ଏବଂ ଆମର ତତ୍କାଳୀନ ଯେଉଁ କର୍ପୋରେଟର ଭାଇ ଭଉଣୀମାନେ ଥିଲେ, ସମସ୍ତେ ମିଶିକିରି ଏବଂ ଯିଏ ମେୟର ଥିଲେ, ଆମର କମିଶନର ଥିଲେ କିଶନ ବାବୁ, ଆମେ ସମସ୍ତେ ମିଶିକିରି ଏବଂ ପିଲୁଟ ଏବଂ ଯେଉଁ ଇଭେଣ୍ଟ ଇଏ, ଆମେ ସମସ୍ତେ ମିଶିକିରି ଏଇଠି ହିଁ ଆରମ୍ଭ କରିଥିଲୁ। ମୁଁ ଏଠି ଗହଣରେ ତ ଅଛନ୍ତି ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ଭାଇ, ତୁଷାର ବାବୁ ଆମର କ୍ରୀଡ଼ା ମନ୍ତ୍ରୀ ଏବଂ ଏଠି ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ବୁନୁ ଏବଂ ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କଅଁର ଏବଂ କୁଲାଙ୍ଗେ ବାବୁ ଗୋଟେ ସହରକୁ ନୂତନ ରୂପ ଦେବା ପାଇଁ ତାଙ୍କର ଅହରହ ଉଦ୍ୟମ ଚଲେଇଛନ୍ତି ଏବଂ ଆମର ଷ୍ଟାଣ୍ଡିଂ କମିଟି କଲଚର ପପୁ ବାବୁ କର୍ପୋରେଟର, ଏ ସମସ୍ତେ ଏଠି ଗହଣରେ ଅଛନ୍ତି। ମୁଁ ବହୁତ ଖୁସି। ଯଦି ମୋତେ ବ୍ୟକ୍ତିଗତ ଭାବେ ପଚରାଯାଏ, 6 ବର୍ଷ ପରେ କୋଭିଡ ଆମ ପାଇଁ ବ୍ୟତିକ୍ରମ କରିଥିଲା, ଅନ୍ତରାୟ ସୃଷ୍ଟି କରିଥିଲା, କିନ୍ତୁ ଆଜି ଏଇ ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁ। ଭୁବନେଶ୍ୱର ପଥ ଉତ୍ସବ ଯାହା ଲେଖିଛନ୍ତି ଏଠି, ନିଶ୍ଚିତ ଭାବରେ ଇଏ ନୂତନ ସଂସ୍କରଣ ବୋଲି କହିବି। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଏବଂ କ୍ରୀଡ଼ା ବିଭାଗ, ପର୍ଯ୍ୟଟନ ବିଭାଗ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଜି ଯୋଉ ଦେଖୁଛି ଜନଗହଳି, ଏମିତି ବୁଲୁ ବାବୁ ଆମେ ଏଇଠି ଠିଆ ହେଇକିରି ବେଳେ ବେଳେ ଯାଉ, ସାଇକେଲ ବି ସେପଟେ ଚଲେଇଛୁ ଏବଂ ବହୁତ ଖୁସି ଲାଗୁଛି ଆମେ ପୁଣି ଏକାଠି ହେଇଛେ। ପରସ୍ପର ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ଯୋଉ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ଆମ ପାଇଁ ଆଉ ଗୋଟେ ମଞ୍ଚ, ଇଏ ଆଉ ଗୋଟେ ଆମ ପାଇଁ ସୁଯୋଗ ଆଣିଦେଇଛି ବିଜୟ ବାବୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଆଗରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସଦାବେଳେ ପରିଚୟରେ ରହିଥିଲା।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେତେ ବରପୁତ୍ର ଯାଇଛନ୍ତି, ବିଜୁବାବୁଙ୍କ ସମେତ ନବୀନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନୂତନ ପରିଚୟ ଓଡ଼ିଶା ପାଇଁ ଆଣିଦେଇଛନ୍ତି। ସେ ମେକ୍ ଇନ୍ ଓଡ଼ିଶା ହଉ, ସିଏ ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ପାଇଁ ହଉ, ଏଭଳି ନାହିଁ, ଇଏ ଗୋଟେ ନୂତନ ପରିଚୟ ଓଡ଼ିଶା ପାଇଁ ଆସିଛି। ସମସ୍ତେ କହୁଛନ୍ତି ମେକ୍ ଇନ୍ ଓଡ଼ିଶାରେ ଆପଣମାନେ ଜାଣିବେ, ଅନେକ ମୁହଁରୁ ଆସୁଥିଲା, ବଡ଼ ବଡ଼ ଶିଳ୍ପପତି ସବୁ ଆସିଥିଲେ, ସମସ୍ତେ କହୁଥିଲେ ଗୋଟିଏ ବାକ୍ୟ, "It's a happening state, it's a happening state." ଏ ଶବ୍ଦଟି, ଏ ବାକ୍ୟଟି ଆଜି ସମ୍ଭବ ହେଇଛି ଆମ ସମସ୍ତଙ୍କ ମିଳିତ ସହଯୋଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବଳରେ। ନୂତନ ପରିଚୟ ଆଜି ଭାରତବର୍ଷରେ ଏବଂ ବିଶ୍ୱରେ ଏ ଜିନିଷ ହେଉଛି। ଏବଂ ସୁନ୍ଦରଗଡ଼, ଯେଉଁଠି ଆମର ତୁଷାର ବାବୁଙ୍କ ଡିପାର୍ଟମେଣ୍ଟ, କ୍ରୀଡ଼ା ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
Okay, three, everybody together. Three, two, one. So here we go with the celebration of Hockey World Cup 2023. କିନ୍ତୁ ଏଇ ମଞ୍ଚରେ ବି ସେଲିବ୍ରେସନ ଆଉ ଥରେ ଆରମ୍ଭ ହେବ। ମୁଁ ଡେପ୍ୟୁଟି ମେୟର ମ୍ୟାଡମକୁ ରିକ୍ୱେଷ୍ଟ କରିବି, ଭୋଟ ଅଫ୍ thanks ପ୍ରସ୍ତୁତ କରିବେ। ତା ବାଦ ସବୁ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ଦେଖିବାକୁ। ଆଜିର ଏହି କାର୍ଯ୍ୟକ୍ରମ
ପରେ ଆଜିଠାରୁ ଭୁବନେଶ୍ୱରରେ ଜନପଥରେ ଆରମ୍ଭ ହେବ ପଥ ଉତ୍ସବ। ସକାଳୁ ସକାଳୁ ଏହି ରାସ୍ତା ଯେପରି ଲୋକାରଣ୍ୟ ହେଉଥିଲା, ସେହିପରି ପୁଣି ଥରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକୃତି, ଭିନ୍ନ ଭିନ୍ନ ଲୋକଙ୍କ କଳା କୌଶଳ ପ୍ରତିଭା ଦେଖାଇଥିଲେ ଏବଂ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବରୁ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବାକୁ ମେୟର ଯୁବପିଢ଼ିଙ୍କୁ ଆହ୍ୱାନ କରାଯାଇଥିଲା। ରାଜ୍ୟ ସରକାର ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ପାଇଁ ଆୟୋଜନ କରିଛନ୍ତି। ଏହି ଅବସରରେ ଆୟୋଜନ କରୁଛନ୍ତି ସ୍ମାର୍ଟର ବାସିନ୍ଦା ପଥ ଉତ୍ସବ ପାଳନ କରି ଗର୍ବର ଅନୁଭବ କରନ୍ତୁ ବୋଲି କମିଶନର ବିଜୟ ଅମୃତ କୁଲେଙ୍ଗା କହିଛନ୍ତି। ଆଜିର ଏହି ପଥ ଉତ୍ସବ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଦୁଇଟି ପଥ ଉତ୍ସବ ସହରର ଅନ୍ୟାନ୍ୟ ସ୍ଥାନରେ ରହିବ। ଏଥିରେ ଯୋଗ, ସ୍ୱାସ୍ଥ୍ୟ ପରୀକ୍ଷା, ପେଷ୍ଟିଂ, ସଙ୍ଗୀତ, ସାଂସ୍କୃତିକ ଶୋ ଏବଂ ବିଭିନ୍ନ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ୱାର୍ଡରୁ ନୂଆ ନୂଆ ଟ୍ୟାଲେଣ୍ଟ ଖୋଲିଯାଇଥିଲା। ସେହିପରି ପ୍ରତି ୱାର୍ଡରେ ଜନସାଧାରଣଙ୍କ ଯୋଗଦାନରେ ଏକ ମାସ ସ୍ୱଚ୍ଛତା ଡ୍ରାଇଭ୍ ଆୟୋଜନ ହେବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ମଞ୍ଜୁଲତା କହର, ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏବଂ ସୂର୍ଯ୍ୟବଂଶୀ ମୟୂରୀ ବିକାଶଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Republic Utkal.